Hi friends, welcome to my new vlog. ଭାତ, ଡାଲମା ଆଉ ମିକ୍ସଚର। ଆଉ ରାସ୍ତାରେ ଜଙ୍ଗଲ ଭିତରେ ଆମର ରୋଷେଇ ସରିଲା, ଖାଇବା ବି ଚାଲିଛି। ରାସ୍ତାରେ ରୋଷେଇ କରି ଖାଇବାର ମଜା ଗୋଟେ ଅଲଗା ପ୍ରକାର। ଏପଟେ ଗାଡ଼ି, ସେପଟେ ଗାଡ଼ି, ମଝିରେ ଖାଇବା ଚାଲିଛି। ଜଙ୍ଗଲ ରାସ୍ତାରେ ଗାଧେଇ ହେଲାନି, ଆଉ ଗାଧୁଆ ପାଧୁଆ 2 ଦିନ ହେଲା ଠିକ୍ସେ ହେଇନି। ରୋଷେଇବାସ ଖାଇବା ପିଇବା ଠିକ୍ଠାକ୍ ଚାଲିଛି। ଖାଇବାଟା ପୁରା ଟେଷ୍ଟ ଅଛି। ଡାଲମା, ଭାତ, ମିକ୍ସଚର। ଗାଡ଼ିରେ କିନ୍ତୁ ମିକ୍ସଚର ସବୁବେଳେ ପାଇଁ ଆଭେଲେବୁଲ୍। ଏଇଟା ହେଉଛି ଘାଟି ରାସ୍ତା, ଜଙ୍ଗଲ ରାସ୍ତା। ଏଠି ଦେଖନ୍ତୁ କାର୍ ବାଲା କେଉଁ ଭଳିଆ ବାଁ ପଟେ ପଶୁଛନ୍ତି। ଦେଖି ଚାହିଁ ନଗଲେ ଏଠି ହଇରାଣ ହେବାକୁ ପଡ଼ିବ। ଆଉ ଜଙ୍ଗଲ ରାସ୍ତା, ଘାଟି ରାସ୍ତାରେ ଗାଡ଼ି ନେଇ ଯିବାର ଗୋଟେ ମଜା ଅଲଗା ପ୍ରକାର। ମାଙ୍କଡ଼ମାନଙ୍କୁ ଆମେ ଯେଉଁଠି ବି ଜଙ୍ଗଲ ଭିତରେ ଦେଖୁ, ସେଠି ଗାଡ଼ି ରଖି ଗାଡ଼ିରେ ଯାହା ବି ଖାଦ୍ୟ ଥାଏ ତାଙ୍କୁ ଖାଇବାକୁ ଦେଉ। ଏଇ ଯେଉଁ ଘାଟି ରାସ୍ତାଟି ଅଛି, ଏଇଟା ଆମର ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ ଅଧେ ଯାଉଛି, ଆଉ ଅଧେ ଯାଉଛି କଳାହାଣ୍ଡି ଡିଷ୍ଟ୍ରିକ୍ଟରେ। ଏଇଟା ନବରଙ୍ଗପୁର କଳାହାଣ୍ଡି ଡିଷ୍ଟ୍ରିକ୍ଟର ବର୍ଡ଼ର ରହୁଛି। ଏ ଘାଟିଟା ହେଉଛି 15 କିଲୋମିଟର ଘାଟି। ବର୍ତ୍ତମାନ ଆମେ ଭବାନୀପାଟଣା ବଲାଙ୍ଗୀର ରାସ୍ତାରେ ଅଛୁ। ଦି ସାଇଡ଼୍ରେ ଜଙ୍ଗଲ। ଏ ରାସ୍ତା ଗୋଟେ ଅଲଗା ପ୍ରକାର ରାସ୍ତା। ଏପଟେ ଦିନରେ ଗାଡ଼ି ଚଲେଇବାକୁ ବହୁତ ବଢ଼ିଆ ଲାଗେ, ଆଉ ରାତି ହେଲେ ଭାଲୁ ଭୟ, ହାତୀ ଭୟ। ଜଙ୍ଗଲ ରାସ୍ତା, ଭାଲୁ ହାତୀ ଚଲାପଥ ଏପଟେ। ଜଙ୍ଗଲ ରାସ୍ତାରେ ଯଦି ରାତିରେ କିଛି ବି ହୁଏ, ଓହ୍ଲେଇ ହୁଏନି, ବହୁତ ଭୟ ଲାଗେ ଓହ୍ଲେଇବା ପାଇଁ। ବର୍ତ୍ତମାନ ବୌଦ୍ଧ ଡିଷ୍ଟ୍ରିକ୍ଟ ଶେଷ ହେଇଗଲା, ବର୍ତ୍ତମାନ ଏଠୁ ନୟାଗଡ଼ ଡିଷ୍ଟ୍ରିକ୍ଟ ଷ୍ଟାର୍ଟ ହେଇଗଲା। ଦଶପଲ୍ଲାରୁ ପୁରା ନୟାଗଡ଼ ଯିବାକୁ ମଧ୍ୟ ଏ ରାସ୍ତାରେ ବହୁତ ଭଲ ଲାଗେ। ଦି ସାଇଡ଼ ଜଙ୍ଗଲ, ପାହାଡ଼। ରାତିରେ, ଦିନରେ ଯିବା ପାଇଁ ଭଲ ଲାଗେ, କିନ୍ତୁ ରାତିରେ ଏପଟେ ହାତୀ ଭୟ, ହାତୀ ଭାଲୁ ଭୟ। ବାଘ ତ ଜଙ୍ଗଲରେ ଦେଖିବାକୁ ମିଳେନି ସେମିତି, କିନ୍ତୁ ଭାଲୁ ଦେଖିବାକୁ ମିଳେ ରାତିରେ। ରାତିରେ ଜଙ୍ଗଲ ଭିତରେ ଭୟ ଲାଗେ ଯିବାକୁ। ରାତି ଭିଡ଼ିଓ ବି ମୁଁ ପକାଏ ନାହିଁ, କାହିଁକିନା ଭିଡ଼ିଓ କ୍ଲିଅର୍ ଆସେନି। କିନ୍ତୁ ରାତିରେ ଜଙ୍ଗଲ ଭିତରେ ଯିବାକୁ ହେଲେ ବହୁତ ଭୟ ଲାଗେ, ଛାତି ଧକ ଧକ ହୁଏ। ହଉ, ଯିବା ଏଥର କଟକ ଅଭିମୁଖେ।